ତୁଳସୀ ଯେମିତି ତାର ହକ୍ ଫେରି ପାଇବ, ସେଥିପାଇଁ ଆମ ସମସ୍ତଙ୍କୁ ଚେଷ୍ଟା କରିବାକୁ ହବ।
ଆଉ ଲିସା ଯେମିତିକା ଝିଅ ଭାଇକି ଯଦି ଭୁଲ ବାଟେ ନେଇଯାଏ, ତାହେଲେ ଆମ ସମସ୍ତଙ୍କର ସ୍ୱପ୍ନ ଧୂଳିସାତ ହେଇଯିବ। ଆଉ ଭାଉଜ କେବେ ବି ଭାଇଙ୍କୁ ନିଜର ସ୍ୱାମୀ ରୂପେ ପାଇପାରିବେନି ବିଶ୍ୱ।
ନାଇଁ ଆଶା, ମୁଁ ଥିବା ପର୍ଯ୍ୟନ୍ତ ଏସବୁ କେବେ ବି ହବାକୁ ଦେବିନି। ତୁଳସୀ ଚନ୍ଦନକୁ ବାହା ହେଇଛନ୍ତି ମାନେ ସେ ତୁଳସୀର ସ୍ୱାମୀ, ଆଉ ଏସବୁକୁ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ।
କେମିତି ବିଶ୍ୱ, କେମିତି? ସେ ସମୟ କେବେ ଆସିବ? ଲିସା ତ ଗୋଟେ ପରେ ଗୋଟେ ପ୍ଲାନ୍ କରି ଚାଲିଛି, ଆଉ ଭାଉଜଙ୍କ ଭଲ ପାଇବାକୁ ଭାଇଠାରୁ ଛଡ଼େଇ ନେବାକୁ ବସିଛି।
କିନ୍ତୁ ଆଶା, ମୁଁ କହୁଛି, ତମେ ବିଶ୍ୱାସ ରଖ, ଭରସା ରଖ। Marriage is made in heaven. ଆଉ ଯଦି ଏ କଥାଟା ସତ, ତାହେଲେ ତୁଳସୀ ଠାରୁ ଚନ୍ଦନକୁ କେହି ଅଲଗା କରିପାରିବେନି। ଆଉ ତୁଳସୀ ଯାହା ସବୁ କରୁଛି ଚନ୍ଦନଙ୍କ ପାଇଁ କରୁଛି, ତା ସ୍ୱାମୀଙ୍କ ପାଇଁ କରୁଛି।
ଭାଉଜ ଆଉ କେତେ ଦିନ ଅଭିନୟ କରିବେ ବିଶ୍ୱ? ବିଶ୍ୱ, ମତେ ତ ଡର ଲାଗୁଛି, ଲାଗୁଛି ଯେମିତି ଦିନକୁ ଦିନ ମୁଁ ଭାଙ୍ଗି ପଡ଼ିଲିଣି। ସବୁ ଜାଣିକି ମୁଁ କିଛି ନ ଜାଣିଲା ଭଳି ଭାଉଜଙ୍କ ପାଇଁ ମୁଁ କିଛି ବି କରିପାରୁନି, କିଛି ବି କରିପାରୁନି। ଖାଲି ତାଙ୍କୁ କାହିଁକି, ଏମିତିକି ତମକୁ ବି ଅଭିନୟ କରିବାକୁ ପଡୁଛି।
ଏସବୁର ଶେଷ ନିଶ୍ଚୟ ହବ ଆଶା। ତୁଳସୀର ଭଲ ପାଇବା ଆଉ ଆମ ସମସ୍ତଙ୍କ ପରିଶ୍ରମ ଆଉ ତ୍ୟାଗ କେବେ ବି ବୃଥା ହବନି, କେବେ ବି ନୁହେଁ।
କଣ ହେଲା ଚନ୍ଦନ, ତମେ ଏମିତି ଟେନସନ ଦେଖାଯାଉଛ?
ନାଇଁ, କିଛି।
ଖେଳିବା? ଲାଷ୍ଟ ଦାନରେ ମୁଁ ତମକୁ ମାରିଦେଲି, ତା ମାନେ ମୁଁ ଜିତିଲି। I am the winner. Chandan, ଏବେ ଆମେ ଆଉ ଗୋଟେ ବାଜି ଖେଳିବା, କିନ୍ତୁ ଏ ବାଜିରେ ଗୋଟେ ସର୍ତ୍ତ ରହିବ।
ସର୍ତ୍ତ? ସର୍ତ୍ତଟା କ'ଣ?
ସେମିତି କିଛି ଗୋଟେ ବଡ଼ ସର୍ତ୍ତ ନୁହେଁ। ସର୍ତ୍ତଟା ହେଉଛି ଏଇ ଗେମ୍ରେ ଯିଏ ବି ଜିତିବ ସେ ଆଉ ଜଣକୁ ଯାହା କହିବ ସେ କରିବା ପାଇଁ ବାଧ୍ୟ। ପ୍ରମିସ୍? ଭଲ ଭାବରେ ଚିନ୍ତା କରିକି କୁହ ଚନ୍ଦନ, କାହିଁକି ନା ଯିଏ ହାରିବ ସେ କୌଣସି ପରିସ୍ଥିତିରେ ବି ପ୍ରମିସ୍ ଭାଙ୍ଗି ପାରିବନି।
ଅଭି, ଲିସା ଚନ୍ଦନଙ୍କ ସହିତ ବ୍ରେନ୍ ଗେମ୍ ଖେଳୁଛି। ଅଭି, ମତେ ତ ବହୁତ ଡର ଲାଗୁଛି।
ଚନ୍ଦନ ଯଦି ପ୍ରମିସ୍ କରିଦିଅନ୍ତି, ତାହେଲେ ଲିସା ଏ ଗେମ୍ ଯେମିତି ହେଲେ ଜିତିବାକୁ ଚେଷ୍ଟା କରିବ। ଆଉ ଜିତି ସାରିଲା ପରେ ତା ସର୍ତ୍ତ ଅନୁସାରେ ଚନ୍ଦନକୁ ବାହା ହେବା ପାଇଁ କହିବ। ଆଉ ତାପରେ ଚନ୍ଦନ ତାଙ୍କ ପ୍ରମିସ୍ ରଖି ଲିସାକୁ ବାହା ପାଇଁ ରାଜି ହେଇଯିବେ। ଆଉ ଯଦି ଚନ୍ଦନ ରାଜି ନ ହୁଅନ୍ତି, ତାହେଲେ ଲିସା କେମିତିଆ ଝିଅ ତୁ ତ ଜାଣିଛୁ ନା, ସେ ସେଇ ମୁହୂର୍ତ୍ତର ନିଶ୍ଚୟ ଫାଇଦା ଉଠେଇବ।
ତୁ ବ୍ୟସ୍ତ ହନି ତୁଳସୀ, ଚନ୍ଦନ ଭାଇ ଏତେ ବୋକା ନୁହନ୍ତି ଯେ ସେ ଲିସା କଥାରେ ରାଜି ହେଇ ତାକୁ ପ୍ରମିସ୍ କରିଦେବେ। ମତେ ଲାଗୁଛି ସେ କେବେ ବି ପ୍ରମିସ୍ କରିବେନି।
କ'ଣ ହେଲା ଚନ୍ଦନ, ତମେ ଚୁପ୍ ରହିଲ ଯେ? କ'ଣ ଖେଳରେ ହାରିଯିବ ବୋଲି ଡରୁଛ?
ନା, ମୁଁ ଡରେନି।
ତାହେଲେ ଚୁପ୍ ରହିଲ କାହିଁକି? କୁହ। ପ୍ରମିସ୍?
ପ୍ରମିସ୍।
ଏବେ ତ ତମେ ଏ ଖେଳରେ ନିଶ୍ଚୟ ହାରିବ ଚନ୍ଦନ, କାରଣ ଲୁଡୁ ହେଉଛି ଝିଅମାନଙ୍କ ଖେଳ, ଆଉ ତମେ ବି ଏ ଖେଳରେ ଅଭ୍ୟସ୍ତ ନୁହେଁ। ତେଣୁ ମୁଁ କୌଶଳ କରି ଏ ଖେଳରେ ନିଶ୍ଚୟ ଜିତିବି, ଆଉ ସର୍ତ୍ତ ଅନୁସାରେ ତମେ ମୋତେ ବାହା ହେବ ବୋଲି ସ୍ୱୀକାର କରିବ। ସେତେବେଳେ ତ ତମ ପାଖରେ ଆଉ କୌଣସି ରାସ୍ତା ନଥିବ ନା ମନା କରିବା ପାଇଁ, ଆଉ ବାଧ୍ୟ ହେଇ ତମେ ମୋତେ ବାହା ହେବା ପାଇଁ ନିଶ୍ଚୟ ରାଜି ହେବ।
ଦେବୀ ମା, ବନ୍ଦ କର ଏ ଖେଳ। ଏ ଖେଳ ମୋ ଭବିଷ୍ୟତ ଜୀବନକୁ ଜାଳି ପୋଡ଼ି ନଷ୍ଟ କରିଦେବ। କପଟ ପଶା ଦ୍ରୌପଦୀଙ୍କ ଜୀବନରେ ସ୍ୱପ୍ନ ସବୁ ଜଳି ପୋଡ଼ି ଧ୍ୱଂସ ହେଇଗଲା ଭଳି ଏ କପଟ ଖେଳ ବି ମୋ ଜୀବନ ଆଉ ମୃତ୍ୟୁର ନିର୍ଣ୍ଣାୟକ ହେବ। ତେଣୁ ବନ୍ଦ କର ଦେବୀ ମା, ବନ୍ଦ କର ଏ ଖେଳ।
ଖେଳ ଏବେ ଷ୍ଟାର୍ଟ କରିବା।
Ladies and gentlemen, kindly attention please. ହୋଟେଲରେ ଉପସ୍ଥିତ ଥିବା ଗେଷ୍ଟମାନଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେଉଛି। ଦୟାକରି ସେମାନେ ସହଯୋଗ କରନ୍ତୁ। ପ୍ରୋଗ୍ରାମର ନିୟମ ଅନୁସାରେ ସମସ୍ତଙ୍କର ନାଁ ଲେଖାଇ ଗୋଟେ ବାଉଲ ଭିତରେ ରଖାଯାଇଅଛି। ଯେଉଁ ଯୋଡ଼ିମାନଙ୍କର ନାଁ ଡକାଯିବ, ସେମାନେ ଆସି ଏଠାରେ ଡାନ୍ସ କରିବେ। ଯେଉଁ କପଲ୍ ଏଥିରେ ୱିନର ହେବେ, ତାଙ୍କୁ ଆମେ ପ୍ରାଇଜ୍ ଦେବୁ।
ମୋ ନାଁ ସାଙ୍ଗକୁ ଚନ୍ଦନଙ୍କ ନାଁ ଆସନ୍ତା ହେଲେ ଆମେ ଦି ଜଣ ଏମିତି ନାଚନ୍ତୁ ଯେ ପ୍ରାଇଜ୍ ଆମକୁ ହିଁ ମିଳନ୍ତା।
ତୁଳସୀ, ମୋ ମତରେ ଚନ୍ଦନ ଭାଇଙ୍କ ସହିତ ତୋ ନାଁ ଆସିବା ଉଚିତ।
ମଉସା, ଆପଣଙ୍କ ମେଡ଼ିସିନ ଖାଇବା ସମୟ ହେଇଗଲାଣି।
ଆଶା, ମୁଁ ଟିକେ ବାହାରୁ ଆସୁଛି, ତମେ ମାମୁଙ୍କ ପାଖରେ ଥାଅ।
ଠିକ୍ ଅଛି, ତମେ ଯାଅ।
ମାମୁଁ, ତମର ଯଦି କିଛି ଦରକାର ପଡ଼େ ମୋତେ କଲ୍ କରିବ।
ବିଶ୍ୱ,
କ'ଣ ହେଲା ମାମୁଁ, ତମର କିଛି ଦରକାର ଅଛି କି? ବାହାରୁ ଆଣିବି?
ନାଇଁ ନାଇଁ, ମୋର ସେମିତି କିଛି ଦରକାର ନାହିଁ। ମୁଁ କ'ଣ କହୁଥିଲି କି, ଜନ୍ମାଷ୍ଟମୀ ଆସୁଛି, ତୁଳସୀ ଥିଲାବେଳେ ଏ ପର୍ବଟା ବହୁତ ଧୁମଧାମରେ କରେ ସେ। କୃଷ୍ଣଙ୍କ ଜନ୍ମ ନା, ଆମ ହିନ୍ଦୁମାନଙ୍କର ଏଇଟା ହେଉଛି ବହୁତ ବଡ଼ ପର୍ବ। ଏବେ ତ ତୁଳସୀ ଏଠି ନାହିଁ, ମୋ ଦେହ ବି ପୁରାପୁରି ଭଲ ହେଇନି, ସେଥିପାଇଁ କ'ଣ କରିବା କ'ଣ ନାହିଁ ସେ ବିଷୟରେ ମୁଁ ତୁମ ଦୁଇ ଜଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଥିଲି। ଠିକ୍ ଅଛି, ତମେ ଦୁଇ ଜଣ ଯଦି ନାହିଁ କରିବ ତାହେଲେ ଏ ବର୍ଷଟା ଆମେ ଏ ପର୍ବ ପାଳନ କରିବାନି।
ନାଇଁ ମଉସା, ସେମିତି କିଛି ବି ହେବନି। ଭାଉଜ ଘରେ ଥିଲାବେଳେ ଯେମିତି ଜନ୍ମାଷ୍ଟମୀ ହେଉଥିଲା, ଏବେ ବି ଠିକ୍ ସେମିତି ହେବ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। କୌଣସି ପରିସ୍ଥିତିରେ ଏ ପର୍ବକୁ ମୁଁ ବନ୍ଦ କରିବା ପାଇଁ ଦେବିନି।
ହଁ ମାମୁଁ, ଜନ୍ମାଷ୍ଟମୀ ପାଇଁ ଯାହା ସବୁ ଦରକାର ଆଶାକୁ ମୁଁ ସବୁ ପ୍ରକାର ହେଲ୍ପ କରିବି।
ଯା ହଉ, ତମ ଦୁଇ ଜଣଙ୍କ ମୁହଁରୁ ଏ କଥାଟା ଶୁଣି ମୋ ମନରୁ ବହୁତ ବଡ଼ ଚିନ୍ତା ଦୂର ହେଇଗଲା। ତମେ ଦୁଇ ଜଣ ଯାକ ଗୋଟେ କାମ କର, ଜନ୍ମାଷ୍ଟମୀରେ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ହେବା ଦରକାର, ପୂଜା ପାଇଁ ବି ଫଳମୂଳ ଦରକାର ହୁଏ। ତମେ ଦୁଇ ଜଣ ଯାକ ଗୋଟେ କାମ କର, ମାର୍କେଟ ଯାଇ ଏସବୁ ଜିନିଷ ସପିଂ କରି ନେଇ ଆସ।
ଠିକ୍ ଅଛି ମାମୁଁ, ଆମେ ଦୁଇ ଜଣ ପରେ ଯାଇକି ସବୁ ସପିଂ କରି ଆଣିବୁ।
ଆରେ ପରେ କାହିଁକି? ତୁ ପରା ଏବେ କହୁଥିଲୁ ତୁ ବାହାରକୁ ଯାଉଛୁ ବୋଲି। ତୁ ଆଶାକୁ ସାଙ୍ଗରେ ନେଇକିରି ଯା, ଦୁଇ ଜଣ ଯାକ ମାର୍କେଟରେ ସବୁ ଜିନିଷ ସପିଂ କରି ଚାଲି ଆସିବ। ଆଉ ଗୋଟେ କଥା, ମାର୍କେଟ ଜାଗା ତୁ ଆଶାକୁ ଏକୁଟିଆ ଛାଡ଼ି କୁଆଡ଼େ ଯିବୁନି, ମନେ ରହିଲା?
ହଁ।
ଏବେ ତମେ ଦୁଇ ଜଣ ଯାକ ଯାଅ, କିନ୍ତୁ ଶୀଘ୍ର ଫେରି ଆସିବ।
ଠିକ୍ ଅଛି ମାମୁଁ, ଆସ ଆସ ଯିବା।
ଯାହା ହଉ, ଆଶା ଏ ଘରକୁ ଆସିବା ଦିନଠୁ ଏକା ଏକା ଗୁଡ଼ାଏ ଜିନିଷ ସେ ସମ୍ଭାଳି ନେଉଛି।
ପ୍ରଥମେ ମୁଁ ଦୁଇ ଜଣଙ୍କର ନାଁ ଡାକିବି। Mister Lipu, come, and Miss Mameli, come.
ଇଏ କ'ଣ? ଏମାନେ ତ ଅଲଗା ଅଲଗା ପୁଅ ଝିଅ ଆସି ଗୋଟେ କପଲ୍ ହେଇଗଲେ। ଯଦି ଚନ୍ଦନ ମୋ ପାଖରୁ ଅଲଗା ହେଇଯାଆନ୍ତି, ତାହେଲେ ତ ନାଚରେ ଆଉ ମଜା ଆସିବନି।
Please start the program. Music.
Silly silly
silly silly Sarara sarara silly silly sarara sarara silly silly. ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ସାରାରା ସାରାରା ସିଲି ସିଲି।
ସାରାରା ସାରାରା ସିଲି ସିଲି।
ନେକ୍ସଟ ଯୋଡ଼ି ହେଉଛନ୍ତି ବିଦ୍ୟା ଏଣ୍ଡ ଜ୍ୟୋତ୍ସ୍ନା।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ନେକ୍ସଟ ଯୋଡ଼ି ହେଉଛନ୍ତି ଲିସା ସାମନ୍ତରାୟ।
ହେ ଭଗବାନ, ହେ ପ୍ରଭୁ, ମୋ ନାଁ ସାଙ୍ଗକୁ ଚନ୍ଦନଙ୍କର ହିଁ ନାଁ ଆସୁ।
ଏବଂ ତାଙ୍କ ସହିତ ଅଛନ୍ତି ମିଷ୍ଟର ପ୍ରକାଶ।
ଶିଟ୍, ମୋର ତ ୟା ସାଙ୍ଗରେ ନାଚିବାକୁ ଜମା ବି ଇଚ୍ଛା ହଉନି। ମୋର ବି କେମିତି ଭାଗ୍ୟ କେଜାଣି, ଯୋଉଠି ବି ଚନ୍ଦନଙ୍କ ସହିତ ମିଶାଇବା ପାଇଁ ମୋତେ ସୁଯୋଗ ଆସୁଛି, ସେଠି କ'ଣ ନା କ'ଣ ବାହାନା ଯୋଗୁଁ ଚନ୍ଦନ ମୋଠୁ ପୁଣି ଅଲଗା ହେଇଯାଉଛନ୍ତି।
ଏବଂ ନେକ୍ସଟ ଯୋଡ଼ି ହେଉଛନ୍ତି Radha Patnaik and mister Chandan.
Excuse me, ମୁଁ ଆକ୍ଚୁଆଲି ଚନ୍ଦନଙ୍କ ସହିତ ନାଚିବା ପାଇଁ ଚାହୁଁଛି। ସୋ ମୋ ସହିତ ଯେଉଁ ନାଁ ବାହାରିଛି, ଆପଣ ତାଙ୍କୁ ରାଧାଙ୍କ ସହିତ ନାଚିବା ପାଇଁ ପରମିସନ୍ ଦିଅନ୍ତୁ।
ସରି, ପ୍ରୋଗ୍ରାମର ନିୟମ ଅନୁସାରେ ସେମିତି ହେଇପାରିବ ନାହିଁ। ଯାହା ସାଙ୍ଗରେ ଯାହା ନାଁ ଡକାଯିବ ସେ କେବଳ ଡାନ୍ସ କରିବେ।
ଠିକ୍ ଅଛି, ଗୋଟେ ଦୃଷ୍ଟିରୁ ତ ମୁଁ ବଞ୍ଚିଗଲି। ଚନ୍ଦନ ଯେଉଁ ରାଧା ସହିତ ନାଚିବା ପାଇଁ ଯାଉଛନ୍ତି, ସିଏ ତ ଦେଖିବା ପାଇଁ ବହୁତ ଅସୁନ୍ଦର, ତାର ଦାନ୍ତ ବି ବାହାରି ପଡ଼ିଛି। ତେଣୁ ମୋର ତାକୁ ଈର୍ଷା କରିବାର କୌଣସି କାରଣ ନାହିଁ।
Please come Lisa Samantaray. Music.
ଜୀବନ ଏମିତିକା କେବେ କିଏ ହୁଏ ଦେଖା, ଏ ଜୀବନ ଏମିତିକା କେବେ କିଏ ହୁଏ ଦେଖା। କେବେ କିଏ ଚାଲିଯାଏ ହୃଦୟକୁ ଛୁଇଁ, କେବେ କିଏ ହୃଦୟରେ ଯାଏ ପୁଣି ରହି, କେବେ କିଏ ଭଲ ପାଏ, କେବେ କିଏ ଭୁଲିଯାଏ, କେବେ ଏଠି ହୋ ହଲ୍ଲା, କେବେ ଗୁମସୁମ।
ଏବେ ଆସୁଛନ୍ତି Radha Patnaik and Mister Chandan. Music.
ରୁଣୁ ଝୁଣୁ ଚୁଡ଼ି କହେ, ଗୁଣୁ ଗୁଣୁ ହେଇ ଗାଏ, ତୁ ମୋର ମୁଁ ତୋର, ତୁ ମୋର ମୁଁ ତୋର।
ରୁଣୁ ଝୁଣୁ ଚୁଡ଼ି କହେ, ଗୁଣୁ ଗୁଣୁ ହେଇ ଗାଏ, ତୁ ମୋର ମୁଁ ତୋର, ତୁ ମୋର ମୁଁ ତୋର।
କିଏ ଇଏ ରାଧା? ତା ସହିତ ମୋର ସମ୍ପର୍କ କ'ଣ? ନାଚିଲା ବେଳେ ସେ ଯେତେବେଳେ ମୋତେ ଛୁଇଁ ଦେଉଥିଲା, କାହିଁକି ଏମିତି ଲାଗୁଥିଲା ଯେମିତି ମୁଁ ତାକୁ ବହୁତ ଆଗରୁ ଜାଣିଛି। କିନ୍ତୁ ଏମିତି କେମିତି ହେଇପାରେ?